ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଅତୀବ ଚମତ୍କାର କଥାଟିଏ ଆପଣମାନଙ୍କ ସାମ୍ନାରେ ବଖାଣିବି। ସେଇ କଥାର ଶୀର୍ଷକଟି ହେଉଛି ଅଶାନ୍ତି କାହିଁକି ବଢ଼େ। ଜୀବନରେ ଆମେ ଏ ଭବ ସଂସାରରେ ସେଇ ପରମ ବ୍ରହ୍ମଙ୍କ ଠାରୁ ଆମେ ସାନ୍ନିଧ୍ୟ ଲାଭ କରି ଏ ପୃଥିବୀ ପୃଷ୍ଠରେ ମଣିଷ ଶ୍ରେଷ୍ଠ ଜୀବ ମଣିଷ ଭାବରେ ଆମେ ଜନ୍ମ ଲାଭ କରିଛେ। ଏ ମଣିଷ ଜୀବନରେ ଯଦି ସୁଖ ନ ପାଇବା, ଆନନ୍ଦ ନ ପାଇବା, ପରମ ଶାନ୍ତି ନ ପାଇବା, ତାହେଲେ ଏ ମଣିଷ ଜୀବନ ବୃଥା। 84 ଲକ୍ଷ ଯୋନି ଭ୍ରମି ଭ୍ରମି ଏ ଦୁର୍ଲଭ ଜନ୍ମ ଶ୍ରେଷ୍ଠ ମଣିଷ ଜନ୍ମକୁ ପ୍ରାପ୍ତ କରିଥିବା ଆମେ ମଣିଷ ଶ୍ରେଷ୍ଠ ଜୀବ ମଣିଷ ଯଦି ଏ ଜୀବନରେ ଶାନ୍ତି ପାଏ ନାହିଁ, ସ୍ୱସ୍ତି ପାଏ ନାହିଁ, ଆନନ୍ଦ ପାଏ ନାହିଁ, ପରମାନନ୍ଦ ପାଏ ନାହିଁ, ପ୍ରଭୁଙ୍କ ସେବାରେ ଦିନ ବିତେ ନାହିଁ, ତେବେ ପ୍ରଭୁଙ୍କ କଥା ଏ ପାଟି କୁହେ ନାହିଁ, ଏ କର୍ଣ୍ଣ ପ୍ରଭୁଙ୍କ କଥା ଶୁଣେ ନାହିଁ, ଏ ଆଖି ତାଙ୍କରି ଦିବ୍ୟ ସ୍ୱରୂପକୁ ଦର୍ଶନ କରିପାରେ ନାହିଁ, ଏ ହସ୍ତ ତାଙ୍କରି କର୍ମ କରିପାରେ ନାହିଁ, ଇଏ ପଦ ତାଙ୍କରି ପଥ ବା ତୀର୍ଥ କରିପାରେ ନାହିଁ, ତାହେଲେ ଏ ଜୀବନ ବୃଥା ବୃଥା ଏବଂ ସବୁରି ଶେଷରେ ଅଶାନ୍ତି ମାଡ଼ି ଆସେ। ତେବେ ଆଜିର କଥା ଶୀର୍ଷକ ହେଉଛି ଜୀବନର ଅଶାନ୍ତି କାହିଁକି ବଢ଼େ, 20ଟି ମୁଖ୍ୟ ମୁଖ୍ୟ କାରଣ। ଆଜି ମଧ୍ୟ ଖାତା ବାହାର କରନ୍ତୁ, କଲମ ବାହାର କରନ୍ତୁ। ଆଜି ମଧ୍ୟ ଜୀବନର ଏ ଚିରାଚରିତ ବଞ୍ଚିବା ଢଙ୍ଗର, ବଢ଼ିବା ଢଙ୍ଗର ଚିରାଚରିତ ଜୀବନ କାହାଣୀର ଗପ ଭିତରେ ସାମିଲ କରିବା ପାଇଁ ଏଇ 20ଟି କାରଣ, ଯେଉଁ 20ଟି କାରଣ ପାଇଁ ହିଁ ଜୀବନରେ ଅଶାନ୍ତି ବଢ଼େ, ସେଇ 20ଟି କାରଣ ବିଷୟରେ ମୁଁ ସଂକ୍ଷେପରେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସମସ୍ତ ମୂଲ୍ୟବାନ ଭିଡ଼ିଓ ଆପଣମାନଙ୍କ ପାଖରେ ଅପଲୋଡ଼ ହେବା ମାତ୍ରେ ହିଁ ପ୍ରଥମେ ପହଞ୍ଚି ଯାଇପାରିବ। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବା ନାହିଁ। ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର କଥା ଶୀର୍ଷକକୁ ଆଲୋଚନା କରିବାକୁ ଯିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପାଖରେ ଆଜି ଏକ ଅଦ୍ଭୁତପୂର୍ବ ମହତ୍ୱପୂର୍ବ ମହାନ ଆପଣଙ୍କ ମହତ ଉଦ୍ଦେଶ୍ୟରେ, ଆପଣଙ୍କ ଲାଭ ଉଦ୍ଦେଶ୍ୟରେ, ଆପଣଙ୍କୁ ଆପଣଙ୍କ ଜୀବନକୁ ଏକ ସଫଳ ଉନ୍ନତ ମାର୍ଗୀ କରିବା ପାଇଁ ଆଜି ଏ ଅଧମର ଏ ପ୍ରୟାସ। ଆଜି ମୁଁ ନେଇ ଆସିଛି କଥା ଶୀର୍ଷକ ବା ଆଲୋଚନାର ଶୀର୍ଷକ ଅଶାନ୍ତି କାହିଁକି ବଢ଼େ। ଜୀବନରେ ବଞ୍ଚିବା ବଢ଼ିବା ପଥରେ ଅଶାନ୍ତି କାହିଁକି ଆସେ, ଯେଉଁ 20ଟି କାରଣ ଆପଣମାନଙ୍କୁ କହିବି, ସେ 20ଟି କାରଣ ବାହାର କରନ୍ତୁ, ଖାତା କଲମ ଲେଖନ୍ତୁ ଗୋଟି ଗୋଟି କରି। ଆରମ୍ଭ କରିବା, ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ସେଇ 20ଟି କାରଣ ବିଷୟରେ ଆଲୋଚନା। ତେବେ ଜୀବନରେ ଅଶାନ୍ତି କାହିଁକି ବଢ଼େ ନା, ପ୍ରଥମ କାରଣ ଲେଖନ୍ତୁ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ। ଆଜି ଚାହୁଁଛି ମୁଁ ଘୋଡ଼ା ଚଢ଼ିବି, ଆଜି ଗାଡ଼ି ଚଢ଼ିବି, ଆଜି ଲକ୍ଷପତି ହେବି, ଆଜି କୋଟିପତି ହେବି। ଯେତେବେଳେ ଏ କଥା ମୋର, ଯେତେବେଳେ ଏ ମନବାଞ୍ଛା ମୋର ପୂର୍ଣ୍ଣ ହୋଇ ନପାରେ, ସେତେବେଳେ ମୋ ମନରେ ଅଶାନ୍ତି ବଢ଼େ। ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ତୁମେ କର୍ମ କରିଚାଲ, କର୍ମ ଫଳରେ ଆଶା ରଖ ନାହିଁ। ତୁମର କର୍ମ ଯଦି ଉତ୍ତମ ହୋଇଥିବ ତୁମକୁ ଉତ୍ତମ ଫଳ ପ୍ରାପ୍ତି ହେବ, ଏବଂ ତୁମ କର୍ମ ଯଦି ଉତ୍ତମ ପଦବାଚ୍ୟ ହୋଇନଥିବ ତେବେ ତୁମକୁ ଖରାପ ଫଳ ହିଁ ଉପଲବ୍ଧ ହେବ। ତେଣୁ ତୁମେ କର୍ମ କରିଚାଲ, ଫଳକୁ ଆଶା ରଖନି। ସଦାସର୍ବଦା ଭଗବାନଙ୍କ ପଦପଙ୍କଜରେ ନିଷ୍କାମ ଚିତ୍ତରେ ସବୁକିଛି ସମର୍ପିତ କରିଦିଅ। ଯେଉଁ କର୍ମ କରୁଛ ତାକୁ ମଧ୍ୟ ସମର୍ପିତ କରିଦିଅ। ସେ ଭୁଲ ହେଉ କିମ୍ବା ଠିକ୍ ହେଉ, ତାହାକୁ ମଧ୍ୟ ଭଗବାନଙ୍କ ପଦପଙ୍କଜରେ ସମର୍ପିତ କରିଦିଅ। କିନ୍ତୁ ପ୍ରଥମ କାରଣ ହେଲା କ'ଣ ନା ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ ଅଶାନ୍ତି ବଢ଼େ। ତେବେ ଫଳରେ ଆଶା ରଖିଲେ ଆମର ଅଶାନ୍ତି ବଢ଼େ। ଫଳକୁ ଆଶା ରଖନ୍ତୁ ନାହିଁ, କର୍ମ କରି ଚାଲନ୍ତୁ। କର୍ମ କରିବ ନାନା ମତେ, ଫଳିବ କର୍ମ ରାୟତେ। କର୍ମ ଆପଣଙ୍କର ଯଦି ଭଲ ହେଇଥିବ, ଫଳ ନିଶ୍ଚିତ ଭଲ ଫଳିବ। ତେଣୁ 2 ନମ୍ବର କାରଣ ହେଲା କ'ଣ ନା ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ, ଯୋ ଗେୟା ସୋ ଗେୟା, ପଛ କଥାକୁ ଆଜ୍ଞା ଚିନ୍ତା କରନ୍ତୁ ନାହିଁ, ପଛ ଅତୀତକୁ ଭୁଲି ଯାଆନ୍ତୁ, ଭବିଷ୍ୟତ କଥା ଚିନ୍ତା କରି ବର୍ତ୍ତମାନ କ'ଣ ଆପଣ ପାଖରେ ଅଛି ତାକୁ ହିଁ ସାଇତି ରଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ରୋଗ ଖାଏ ଗଣ୍ଡି, ଲୁଣ ଖାଏ ଆଜ୍ଞା ହାଣ୍ଡି। ରୋଗ ଯେମିତି ଇଏ ଶରୀରକୁ ନଷ୍ଟ କରିଦେଇଥାଏ, ସେମିତି ମାଟି ହାଣ୍ଡିଟିକୁ ଲୁଣ ମଧ୍ୟ ନଷ୍ଟ କରିଦେଇଥାଏ। ଚିନ୍ତା କଲେ ରୋଗ ଗ୍ରାସ କରିଯାଏ। ତେଣୁ ଗୋଟିଏ କଥାକୁ ବାରମ୍ବାର ଗଭୀର ଭାବରେ ଚିନ୍ତା କରନ୍ତୁ ନାହିଁ, ଯିଏ ଗଲା ତାକୁ ଛାଡ଼ି ଦିଅନ୍ତୁ। 2 ନମ୍ବର କାରଣ ହେଲା କ'ଣ ନା ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ ଅଶାନ୍ତି ବଢ଼େ। 3 ନମ୍ବର କାରଣ, ଆତ୍ମାକୁ କିଏ ଯଦି ଆଘାତ କରେ, ଆମ ଆତ୍ମାକୁ ଯଦି କିଏ କଷ୍ଟ କଥା କହିଥାଏ, ଅଶ୍ଳୀଳ ବ୍ୟବହାର କରେ, ଅଶ୍ଳୀଳ ଭାଷା କୁହେ, ଗାଳିଗୁଲଜ କରେ, ଅତ୍ୟାଚାର କରେ, ତେବେ ଆମକୁ କ'ଣ ହୁଏ ନା ଆତ୍ମାକୁ କିଏ ଯଦି ଆଘାତ କରେ ତେବେ କ'ଣ ହୁଏ ନା ଅଶାନ୍ତି ବଢ଼େ। 4 ନମ୍ବର କାରଣ, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ, ଆମ ପରସ୍ପର ଭିତରେ ଯଦି ବୁଝାମଣାରେ ସାମଞ୍ଜସ୍ୟ ନ ରହିବ ତେବେ ଅଶାନ୍ତି ବଢ଼େ। 5 ନମ୍ବର କାରଣ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ, ଗୋଟା ହେଉଛି ରୋଗ, ଆଉ ଗୋଟା ହେଉଛି ଆଜ୍ଞା ଋଣ। ଇଏ ଜୀବନରେ ଆମର ହେଉଛି ବଡ଼ ଶତ୍ରୁ, ରୋଗ ଆଉ ଋଣ। ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଥାଉ, ଅନେକ ବିଳାସ ବ୍ୟସନ ଜୀବନ ବିତେଇବା ପାଇଁ ବହୁତ ଜିନିଷ ଥାଉ, ଯଦି ଆପଣଙ୍କ ଦେହରେ ରୋଗ ଅଛି ଆଜ୍ଞା, ଶରୀର ଠିକ୍ ନାହିଁ, ତେବେ କୋଟି କୋଟି ସମ୍ପଦ ତୁଚ୍ଛ ପ୍ରାୟ, କିଛି ଆପଣ ମନକୁ ଭଲ ଲାଗିବ ନାହିଁ। ଯେତେ ଜାକଜକମରେ ରହିବାକୁ ଚେଷ୍ଟା କରିବେ, ଯେତେ ବିଳାସ ବ୍ୟସନ ଭିତରେ କାଳାତିପାତ କରିବାକୁ ଚାହିଁବେ, ମନ ନଥିବ ଆଜ୍ଞା ସେଥିରେ, ସବୁବେଳେ ରୋଗ ପାଖରେ ମନ ଥିବ। ତେଣୁ ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଆପଣଙ୍କର ଅଶାନ୍ତି ବଢ଼େ। 6 ନମ୍ବର, କଳି ଝଗଡ଼ା ଲାଗି ରହିଲେ, ଯଦି ଜୀବନ କାଳ ଭିତରେ ପଡ଼ୋଶୀ ପଡ଼ୋଶୀ ଭିତରେ, ସାହି ସାହି ଭିତରେ, ବନ୍ଧୁବାନ୍ଧବ ଭିତରେ, ବାପ ପୁଅ ଭିତରେ, ମା ଝିଅ ଭିତରେ, ବାପା ମା ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପରିବାର ସ୍ୱଜନ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ଯଦି ସଦାସର୍ବଦା କଳି ଝଗଡ଼ା ଲାଗି ରୁହେ ତେବେ ଅଶାନ୍ତି ବଢ଼େ। 7 ନମ୍ବର, କିଛି ଅଘଟଣ ଘଟିଗଲେ ମଧ୍ୟ ଅଶାନ୍ତି ବଢ଼େ। 8 ନମ୍ବର, କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ। କାମ ହେଉଛି ଆଜ୍ଞା ଆମର ଶତ୍ରୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ଯେମିତି ମଳି ଦ୍ୱାରା ଦର୍ପଣଟି ଆଜ୍ଞା ମଇଳା ହେଇଗଲେ ତାହା ଦେହରେ ଆମ ମୁହଁ ଦେଖାଯାଏ ନାହିଁ, ଦର୍ପଣକୁ ସଫା କଲେ ମୁହଁ ଜକଜକ ହେଇ ଦେଖାଯାଏ। ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ, ଯେମିତି ମଳି ଦ୍ୱାରା ଦର୍ପଣ ଆବୃତ ହେଇଥାଏ, ସେମିତି ଗର୍ଭ ଜରାୟୁ ଦ୍ୱାରା ଗର୍ଭ ମଧ୍ୟ ଆବୃତ ହେଇଥାଏ। ମଳି ଦର୍ପଣଟି ମଇଳା ହେଇଗଲେ ମୁହଁ ଦେଖାଯାଏନି, ଗର୍ଭ ଜରାୟୁ ଦ୍ୱାରା ଆବୃତ ହେଇଥାଏ, ଗର୍ଭ ମଧ୍ୟ ଦେଖାଯାଏନି। ସେମିତି କାମ ଦ୍ୱାରା ଜ୍ଞାନ ଆବୃତ ହେଇଥାଏ। କାମ ହେଉଛି ପରମ ଶତ୍ରୁ, କାମକୁ ଦମନ କରନ୍ତୁ। ଯଦି କାମକୁ ଦମନ ନ କରିବେ ତେବେ ଅଶାନ୍ତି ବଢ଼ିବ, ଏବଂ କାମକୁ ଯଦି ଦମନ ନ କରିବେ ଜ୍ଞାନର ପରିପ୍ରକାଶ ହେଇପାରିବ ନାହିଁ। ତେବେ 8 ନମ୍ବର କାରଣ ହେଲା କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ ଅଶାନ୍ତି ବଢ଼େ। କାମକୁ ଯଦି ଆମେ ଦମନ ନ କରିବା, ଆୟତ ଭିତରେ ନ ରଖିବା, କ୍ରୋଧକୁ ଯଦି ଆୟତ ଭିତରେ ନ ରଖିବା ଏବଂ ଲୋଭକୁ ଯଦି ଆୟତ ଭିତରେ ନ ରଖିବା, ତାହେଲେ ଆମର ଅଶାନ୍ତି ବଢ଼ିବ।
9 ନମ୍ବର, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ, ଯାହା ଘଟିବ ସମସ୍ତଙ୍କ ପାଖରେ ଖୋଲାଖୋଲି କହିଦେବେ, ଆଉ ମନର ସନ୍ଦେହ ନଥିବ, ଦୁଃଖ ଆଉ ରହିବ ନାହିଁ। ଯଦି ଆପଣ ଲୁଚେଇ ଛପେଇ କଥାଟାକୁ ଅନ୍ତର ଭିତରେ ରଖିଲେ, ସବୁବେଳେ ନିଜ ନିଜ ଭିତରେ ଗୁଣୁ ଗୁଣେଇଲେ, ତାହେଲେ ମଧ୍ୟ ଅଶାନ୍ତି ବଢ଼ିବ। 9 ନମ୍ବର, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ। 10 ନମ୍ବର, ବିନା କାରଣରେ କିଏ ତୁମକୁ ଦୋଷୀ କଲେ। ବିନା କାରଣରେ ଯଦି ତୁମେ କାହାକୁ ଦୋଷୀ କରୁଛ ବା କିଏ ତୁମକୁ ଦୋଷୀ କରୁଛି, ତେବେ ସେ ଜାଗାରେ ଅଶାନ୍ତି ବଢ଼େ। 11 ନମ୍ବର, ନିଜର ଭୁଲ ନିଜେ ଜାଣି ନ ପାରିଲେ। ସଦାସର୍ବଦା ଚେଷ୍ଟା କରିବେ ନିଜର ଭୁଲ ସୁଧାରିବା ପାଇଁ। ମୁଁ ଭୁଲଟି କରୁଛି, ମୋ ଭୁଲକୁ ମୁଁ ଜାଣିପାରୁନି, ଠିକ୍ ବୋଲି ବିଚାର କରୁଛି, ସେ ଜାଗାରେ ଆଜ୍ଞା ଅଶାନ୍ତି ବଢ଼େ। ସମାଜର ସମସ୍ତେ ସାମାଜିକ ପ୍ରାଣୀ, ମୋତେ ସମସ୍ତେ ଏ କଥା କରନା କରନା ବୋଲି ବାରଣ କରନ୍ତି, କିନ୍ତୁ ମୁଁ ମନେ ମନେ ଭାବେ ଏକା ସିଆଣିଆ, ମୁଁ ଯାହା କରୁଛି ଠିକ୍ କରୁଛି, ମୋ ମନେ ମନେ ମୁଁ ଘିଅ ଖାଉଛି, ତେଣୁ ମୋ ମନର କଥାକୁ ମୁଁ ଠିକ୍ ବୋଲି ଭାବୁଛି, କିନ୍ତୁ ଭୁଲ କଥାକୁ ମୁଁ ଠିକ୍ ବୋଲି ଭାବୁଛି। ସେ କ୍ଷେତ୍ରରେ କ'ଣ ହୁଏ ନା ଅଶାନ୍ତି ବଢ଼େ, ନିଜର ଭୁଲ ନିଜେ ଜାଣି ନ ପାରିଲେ। 12 ନମ୍ବର, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ। ସବୁବେଳେ ଯଦି ଆପଣ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିବେ, ତେବେ ଅଶାନ୍ତି ଆଜ୍ଞା ବଢ଼ିବ। ବିଭିନ୍ନ ପ୍ରକାର କୁକଥା ଆସି ମୁଣ୍ଡରେ ସ୍ଥାନ ପାଇବ। ତେଣୁ ଗୋଟିଏ ଜାଗାରେ ଚୁପଚାପ ହୋଇ ବସିଲେ ଅଶାନ୍ତି ବଢ଼େ। 13 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ। ସ୍ୱାମୀ ଗୋଟେ କଥା କହୁଥିବ, ସ୍ତ୍ରୀ ଗୋଟେ କଥା କହୁଥିବ। ସ୍ୱାମୀ ଗୋଟେ କଥା କହୁଥିବ ଏ କରିବା ପାଇଁ, ସ୍ତ୍ରୀ ସେ କଥାଟି କରୁନଥିବ। ସ୍ତ୍ରୀ ଗୋଟେ କଥା କହୁଥିବ, ସ୍ୱାମୀ ତାହା ମଧ୍ୟ ପାଳନ କରୁନଥିବ। ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ମତପାର୍ଥକ୍ୟ ହେବ, କଥା କଟାକଟି ହେବ, କଥା ଅଲଗା ହେବ, ସ୍ୱାମୀର ଗୋଟେ କଥା, ସ୍ତ୍ରୀର ଗୋଟେ କଥା। ତେଣୁ ଏକମୁଖୀ ହେବା ଦରକାର। ସ୍ୱାମୀ ସ୍ତ୍ରୀ ଗୋଟିଏ ମଞ୍ଜିର ଦୁଇଟି ଫାଳ ଆଜ୍ଞା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସ୍ୱାମୀ ଗୋଟିଏ ପାର୍ଶ୍ୱ, ସ୍ତ୍ରୀ ଗୋଟିଏ ପାର୍ଶ୍ୱ। ଗୋଟିଏ ମଞ୍ଜିର ଦୁଇଟି ଫାଳ, ସ୍ୱାମୀ ଗୋଟିଏ ଫାଳ, ସ୍ତ୍ରୀ ଗୋଟିଏ ଫାଳ। ତେଣୁ ଏକମୁଖୀ ହେଲେ ସଂସାର ସୁଖମୟ ହୋଇଥାଏ, ଦ୍ୱିମୁଖୀ ହେଲେ ଅଶାନ୍ତି ବଢ଼େ। ତେବେ 13 ନମ୍ବର କାରଣ କ'ଣ ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ ଜୀବନରେ ଅଶାନ୍ତି ବଢ଼ିଥାଏ। 14 ନମ୍ବର, ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଇଗଲେ। ଯଦି ଆପଣ କନ୍ୟା ସନ୍ତାନ ଜନ୍ମ କରିଛନ୍ତି, ପୁତ୍ର ସନ୍ତାନ ଜନ୍ମ କରିଛନ୍ତି, କନ୍ୟା ସନ୍ତାନ ପୁତ୍ର ସନ୍ତାନ ଯଦି ଯୋଗ୍ୟ କିମ୍ବା ଯୋଗ୍ୟା ନହେଲେ, ଅଶିକ୍ଷିତ ହେଇଗଲେ, ଅବାଟରେ ଚାଲିଗଲେ, ଦୁଷ୍ଟ ହେଇଗଲେ, ଚୋରି କଲେ, ଡକାୟତି କଲେ, ରାହାଜାନି କଲେ, ସମାଜରେ ଏସବୁ କଳଙ୍କିତ କର୍ମକୁ ଭିଏଇଲେ, ତେବେ କ'ଣ ହେବ ନା ଜୀବନର ଅଶାନ୍ତି ବଢ଼ିଯିବ। 14 ନମ୍ବର କ'ଣ ନା ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ ଜୀବନର ଅଶାନ୍ତି ବଢ଼େ। 15 ନମ୍ବର, ନିଜର ସ୍ୱାଧୀନତା ହରାଇ ବସିଲେ। ଯେତେବେଳେ ଆମେ ଗୋଟାଏ ପଞ୍ଜୁରୀ ଭିତରେ ବନ୍ଧା ହେଇଯିବା, ଆମେ ବେକରେ ପଘା ଲାଗିଯିବ, ଆମେ ପରାଧୀନତା ସ୍ୱୀକାର କରିବା, ସ୍ୱାଧୀନତାକୁ ହରାଇ ବସିବା, ସେତେବେଳେ ଜୀବନରେ ଅଶାନ୍ତି ବଢ଼ିଯିବ। ନିଜର ସ୍ୱାଧୀନତା ହରାଇ ବସିଲେ ଅଶାନ୍ତି ବଢ଼େ। 16 ନମ୍ବର, ଭାଇମାନଙ୍କ ସହ ଶତ୍ରୁତା ହେଲେ। ଯଦି ମା ପେଟର ଭାଇ, ଜନ୍ମ କଲା ଭାଇ ବା ଗୋଟିଏ ରକ୍ତର ଭାଇ, ଯେତେବେଳେ ଭାଇମାନଙ୍କ ଭିତରେ ଶତ୍ରୁତା ଉପୁଜିବ, ଜନ୍ମ ନେବ, ସେତେବେଳେ ଜୀବନରେ ଆଉ ଶାନ୍ତି ରହିବ ନାହିଁ, ଅଶାନ୍ତି ବଢ଼ି ଚାଲିବ। 16 ନମ୍ବର, ଭାଇମାନଙ୍କ ସହ ଶତ୍ରୁତା ହେଲେ। 17 ନମ୍ବର, ପାଇବା ଜିନିଷ ହାତ ଛଡ଼ା ହୋଇଗଲେ। ଯେତେବେଳେ ଆମେ ପାଇବା ଜିନିଷକୁ ହାତ ଛଡ଼ା ହେଇଯାଏ କୌଣସି କାରଣରୁ ନା କାରଣରୁ, ସେତେବେଳେ ଜୀବନରେ ଅଶାନ୍ତି ବଢ଼େ। 17 ନମ୍ବର, ପାଇବା ଜିନିଷ ହାତ ଛଡ଼ା ହେଇଗଲେ। 18 ନମ୍ବର, ପରଶ୍ରୀ କାତରତା ବଢ଼ିଲେ। ଯେତେବେଳେ ଆମେ ପରଶ୍ରୀ କାତରତା, ପରଶ୍ରୀ କାତରତା, ପରର ଭଲ ଯେତେବେଳେ ଆମେ ଦେଖି ନ ପାରିବା, ପରର ଅମଙ୍ଗଳ ଚିନ୍ତା ଯେତେବେଳେ ଆମେ କରିବା, ପରର ଅପକାର ଯେତେବେଳେ କରିବା, ଏଇ ପରଶ୍ରୀ କାତରତା ବଢ଼ିଲେ ଆମର ଜୀବନରେ ଅଶାନ୍ତି ବଢ଼ିଯିବ। 19 ନମ୍ବର, ଦୁଃସମ୍ବାଦ ଶୁଣିଲେ, ଖରାପ ସମ୍ବାଦ ଶୁଣିଲେ, ଦୁଃସମ୍ବାଦ ଶୁଣିଲେ କ'ଣ ହେବ ନା ଜୀବନରେ ଅଶାନ୍ତି ବଢ଼େ। 20 ନମ୍ବର ବା ଶେଷ ନମ୍ବର ଭକ୍ତବନ୍ଧୁ ଲେଖନ୍ତୁ, ମନରେ ସନ୍ତୋଷ ଭାବ ନ ରହିଲେ। ସେଇଟି ହେଉଛି ଶ୍ରେଷ୍ଠ ଭାବ। ମନରେ ସନ୍ତୋଷ ଭାବ କିପରି ରହିବ ତାହା ଅନେକ ଭିଡ଼ିଓରେ ଏ ଅଧମ ଆଲୋଚନା କରିଛି।
ତେଣୁ ଶେଷ କାରଣଟି ବା 20 ନମ୍ବର କାରଣଟି ହେଉଛି, ଜୀବନରେ ଅଶାନ୍ତି କେମିତି ବଢ଼େ ନା ମନରେ ସନ୍ତୋଷ ଭାବ ନ ରହିଲେ। ମନରେ ସନ୍ତୋଷ ଭାବ କିପରି ରହିବ, ତାର ପ୍ରତିକାର କଲେ ବା ସେଥିପାଇଁ କର୍ମ କଲେ ମନରେ ସଦାସର୍ବଦା ସନ୍ତୋଷ ଭାବ ରହିବ। ତେଣୁ ମନରେ ସନ୍ତୋଷ ଭାବ ନ ରହିଲେ ଜୀବନରେ ଅଶାନ୍ତି ବଢ଼େ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଏଇ ଥିଲା ଜୀବନର ଅଶାନ୍ତି କାହିଁକି ବଢ଼ର ମୁଖ୍ୟ ଗୁପ୍ତ 20ଟି କାରଣ। ଏଇ 20ଟି କାରଣକୁ ଯଦି ଆପଣ ସମାଧାନ କରିଦେଇପାରିବେ, ତେବେ ଆପଣଙ୍କ ଜୀବନ ହେଇଯିବ ଶାନ୍ତିମୟ, ଶାନ୍ତି ବଢ଼ିବ, ଅଶାନ୍ତି କୁଆଡ଼େ ଉଭେଇଯିବ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଚେଷ୍ଟା କରିବେ, ଏ ଅଧମର ଅନୁରୋଧ କ୍ରମେ ଆପଣମାନେ ସମସ୍ତେ ଚେଷ୍ଟା କରିବେ ଜୀବନରେ ଶାନ୍ତି ବଜାୟ ରଖିବା ପାଇଁ, ଏ ସମସ୍ତ କାରଣର ବିରୁଦ୍ଧାଚରଣ କରିବା ପାଇଁ, ଏହାର ଅପୋଜିଟ୍ ବା ବିପରୀତ କାରଣ ଗୁଡ଼ିକ, ଯେଉଁ କାରଣ ଗୁଡ଼ିକ ଆପଣଙ୍କ ଜୀବନରେ ଶାନ୍ତି ଭରିଦେବ, ସ୍ୱସ୍ତି ଭରିଦେବ, ଆନନ୍ଦ ଭରିଦେବ, ପ୍ରୀତି ଭରିଦେବ, ମମତା ଭରିଦେବ, ଶେଷରେ ପରମାନନ୍ଦ ସୁଖକୁ ପ୍ରାପ୍ତି କରେଇବ, ସେମିତି କାରଣକୁ ଖୋଜି ଜୀବନରେ ବା ଚରିତ୍ରରେ ଚିତ୍ରଣ କରନ୍ତୁ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏ ଅଧମକୁ ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର।